ଗୋଟେ ସହରରେ ଗୋଟେ ବଡ଼ ବଙ୍ଗଳା ଥିଲା। କିଛି ମାସ ପୂର୍ବରୁ ସେ ବଙ୍ଗଳାରେ ଚୋରି ହେଇଥିଲା ଆଉ ତାର ମାଲିକ ସେଠ ରଘୁମଲର ହତ୍ୟା ହେଇଯାଇଥିଲା। ସେଠର ଏକମାତ୍ର ଉତ୍ତରଦାୟଦ ତାଙ୍କ ଭାଣିଜୀ ଚିତ୍ରା ସେଇ ବଙ୍ଗଳାର ଦୁଇଟି ରୁମ୍ ଗୋଟେ ସହରୀ ଅମରଦୀପକୁ ଦେଇଦେଇଥିଲା।
ସୋନୁର ମା, ଏ ଜାଗା ତ ବହୁତ ଭଲ। ରୁମକୁ ବି ଭଲ ପବନ ଆସୁଛି।
ମତେ ବି ଏ ଘର ବହୁତ ଭଲ ଲାଗୁଛି। କିଛି ବର୍ଷ ଏଇଠି ରହିବା, ତାପରେ ଗାଁକୁ ପଳେଇବା।
ରାତି ହେଇଗଲା। ଅମରଦୀପଙ୍କର ଆଖି ଲାଗିଯାଇଥିଲା କି ହଠାତ୍ ଗୋଟେ ଛାଇ ତାଙ୍କ ଝରକା ପାଖରେ ଦେଖାଗଲା।
କିଏ? କିଏ ସେଠି?
ସେ ଛାଇ ସେଠାରୁ ହଟିଗଲା। ତାପରେ କିଛି ଭୟଙ୍କର ଶବ୍ଦ ଶୁଭିବାରେ ଲାଗିଲା। କିଛି ସମୟ ପରେ ସବୁ ନୀରବ। ଅମରଦୀପ ନିଜ ଆଖି ବନ୍ଦ କରିଲେ, କିନ୍ତୁ ନିଦ ହେଲା ନାହିଁ। ଗୋଟେ ଭୟାନକ ଚେହେରା ଝରକା ପାଖକୁ ଆସିଗଲା।
କିଏ? ସୋନୁର ମା, ସେଇଠି ଦେଖ।
ଏଠାରୁ ପଳାଅ, ପଳାଅ ଏଠାରୁ। ଅମରଦୀପର ସ୍ତ୍ରୀ ଦେଖେ ତ ସେଠି କେହି ବି ଦେଖାଯାଆନ୍ତିନି।
ଆରେ, ସେଠି କେହି ବି ନାହାନ୍ତି। ଏଇଟା ତମର ଭ୍ରମ।
ଅମରଦୀପ ଝରକାଟିକୁ ବନ୍ଦ କରିଦେଲେ, କିନ୍ତୁ କିଛି ସମୟ ପରେ ସିଏ ଆପଣା ଛାଇ ଖୋଲିଗଲା ଆଉ ସେଇ ଭୟଙ୍କର ଚେହେରା ଆଗକୁ ଆସିଲା।
ଭୂତ, ଭୂତ!
ଅମରଦୀପ ଆଉ ତା ସ୍ତ୍ରୀ ରାତି ସାରା ଡରିକି ଶୋଇପାରିଲେ ନାହିଁ। ଦ୍ୱିତୀୟ ଦିନ ସେ ପଡ଼ୋଶୀ ସହିତ ଏଇ ବିଷୟରେ ଚର୍ଚ୍ଚା କରିଲେ।
ରାତିରେ ଝରକାରେ ଗୋଟେ ଭୟଙ୍କର ଚେହେରା ଦେଖାଗଲା। ଆମେମାନେ ବହୁତ ଡରିଗଲୁ।
ମତେ ଲାଗୁଛି କି ଏ ସେଠ ରଘୁମଲଙ୍କର ଆତ୍ମା। ତାଙ୍କର ହତ୍ୟା ହେଇଯାଇଥିଲା, ସେଇ ଅତୃପ୍ତ ଆତ୍ମା ହେଇ ବୁଲୁଛନ୍ତି।
ଆରେ ନାଇଁ ନାଇଁ, ଏ ଘଟଣା କିଛି ଅଲଗା।
ଅମରଦୀପ ନିଜ ରୁମକୁ ଆସିଗଲେ ଆଉ ନିଜ ପତ୍ନୀ ସହିତ କଥା ହେବାରେ ଲାଗିଲେ।
ସୋନୁର ମା, ଏହା ହେଉଛି ସେ କୁଳାଙ୍ଗାର ସୋନୁର କାମ। ସେ ଗୋଟେ ତାନ୍ତ୍ରିକ ସହ ଦେଖା ହେଇ କୌଣସି ଶୈତାନକୁ ମୋ ପାଖକୁ ପଠେଇଛି ମୋତେ ଡରେଇବା ପାଇଁ।
ସୋନୁ ଭଲା ଏମିତି କାହିଁକି କରିବ ଯେ?
ସେ ଜାଣିଛି ମୁଁ ହୃଦୟ ରୋଗରେ ପୀଡ଼ିତ। ଡରିବା କାରଣରୁ ମୁଁ ମରିଯାଇପାରେ। ତାପରେ ସେ ଏଠିକି ଆସି ମୋ ସମ୍ପତ୍ତି ବଳରେ ମଜା କରିବ। ମୁଁ ତାକୁ ଧରା ପକେଇକି ହିଁ ରହିବି।
କେହି ଜଣେ ଅମରଦୀପକୁ ଚତୁର ଚିରଞ୍ଜୀବୀଙ୍କ ସହ ଦେଖା ହେବା ପାଇଁ ଉପଦେଶ ଦେଲେ। ସେ ଚିରଞ୍ଜୀବୀଙ୍କ ଘରେ ପହଞ୍ଚିଗଲେ।
ଚିରଞ୍ଜୀବୀ ଆଜ୍ଞା, ନମସ୍କାର। ମୋ ନାଁ ଅମରଦୀପ। ମୁଁ ପାଖରେ ହିଁ ରଘୁମଲ ବାବୁଙ୍କର ବଙ୍ଗଳାରେ ରହୁଛି। ମୋ ଘରର ଝରକାରେ ଗୋଟେ ଭୂତ ଆସି ମୋତେ ସବୁବେଳେ ହଇରାଣ କରୁଛି। ଆପଣ କିଛି ଉପାୟ କରନ୍ତୁ, ଆମକୁ ଏଥିରୁ ମୁକ୍ତି ଦିଅନ୍ତୁ।
ଠିକ୍ ଅଛି, ମୁଁ ଏହାର ତଦନ୍ତ କରିବି। ମତେ ଏବେ ଏଇଆ କୁହନ୍ତୁ କି ସେଠଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ?
ତାଙ୍କ ଭାଣିଜୀ ଚିତ୍ରା।
ଚିତ୍ରା କୋଉଠି ରୁହନ୍ତି? ସେ କ'ଣ ବାହା ହେଇଛନ୍ତି?
ସେ ପାଖ ବଙ୍ଗଳାରେ ହିଁ ରୁହନ୍ତି। ସେ ବିବାହିତ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ସହିତ ରୁହନ୍ତିନି। ତାଙ୍କ ସ୍ୱାମୀ ବ୍ରଜଲାଲ ଗୋଟେ ଯାଯାବର ଆଉ ନିଶାଡ଼ି।
ଅମରଦୀପ ବାବୁ, ମୁଁ ଭୂତ ପ୍ରେତରେ ବିଶ୍ୱାସ କରେନି। ସେଥିପାଇଁ ମତେ ଏହାର ପୃଷ୍ଠଭୂମିକୁ ଯିବାକୁ ପଡ଼ିବ ଆଉ ୟାର ସତ୍ୟତା ଜାଣିବାକୁ ପଡ଼ିବ।
ମତେ ସନ୍ଦେହ ହେଉଛି କି ଏ ଭୂତ ପଛରେ ମୋ କୁଳାଙ୍ଗାର ପୁଅ ଆଉ ତାର ସାଥୀ ତାନ୍ତ୍ରିକ ଅଛି। ଏ ଭୂତକୁ ପଠେଇଲା ବାଲା ବି ସେଇମାନେ ଦି ଜଣ।
ପ୍ରଥମେ ମୁଁ ଚିତ୍ରାଙ୍କୁ ଦେଖା କରିବି, ତାପରେ ଆପଣଙ୍କ ଭୂତ ସହିତ ଲଢ଼ିବି।
ଚିରଞ୍ଜୀବୀ ଚିତ୍ରାର ନିବାସ ସ୍ଥାନକୁ ତାଙ୍କୁ ଦେଖା କରିବା ପାଇଁ ଚାଲିଗଲେ।
ଚିତ୍ରା, ମୁଁ ଚିରଞ୍ଜୀବୀ। ମୁଁ କିଛି କଥା ଜାଣିବାକୁ ଚାହୁଁଛି।
ଆପଣ ପଚାରନ୍ତୁ, ମତେ ଯାହା ଜଣାଥିବ ମୁଁ ଆପଣଙ୍କୁ ଠିକ୍ ଠିକ୍ କରି କହିବି।
ଆପଣଙ୍କ ମାମୁଁ ରଘୁମଲଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା। କ'ଣ ତାଙ୍କର ହତ୍ୟା ହେବା ପରେ ସେ ସବୁ ସମ୍ପତ୍ତି ଚୋରି ହେଇଯାଇଛି?
ନାଇଁ, ତାଙ୍କ ବକ୍ସରେ ରଖାହେଇଥିବା ଟଙ୍କା ଚୋରି ହେଇଗଲା, କିନ୍ତୁ ସିନ୍ଧୁକରେ ରଖାହେଇଥିବା ଟଙ୍କା ରହିଗଲା।
କ'ଣ ତାଙ୍କ ପାଖରେ ଆଉ ବି କିଛି ମୂଲ୍ୟ ରତ୍ନ ଥିଲା?
ମତେ ମାମୁଁ କହିଥିଲେ କି ତାଙ୍କ ପାଖରେ ବହୁତ ମୂଲ୍ୟବାନ ହୀରା ଆଉ ପାନ୍ନା ଅଛି, କିନ୍ତୁ ମୁଁ ତାହା କେବେ ଦେଖିପାରିଲିନି।
ତମ ସ୍ୱାମୀର ତମ ପ୍ରତି ବ୍ୟବହାର କେମିତି ଥିଲା?
ମତେ ସେ କେବେ ବି ହେଲେ ଚିନ୍ତା ଦିଅନ୍ତିନି, କିନ୍ତୁ ତାଙ୍କର ନିଶା ସେବନ କରିବା, ଅହେଶ କରିବା ଆଉ ଅବହେଳା ଜିନିଷ ମତେ ବହୁତ ଚିନ୍ତା ଦିଏ। ସେ ବାରମ୍ବାର ମତେ କହୁଥିଲେ କି ମାମୁଙ୍କର ଧନ ସମ୍ପତ୍ତି ମିଳିଲା ପରେ ଆମେ ଏଠାରେ ଆଉ ରହିବାନି।
କ'ଣ ତମ ମାମୁଁ ତମ ସ୍ୱାମୀଙ୍କୁ ପସନ୍ଦ କରୁଥିଲେ?
ବିଲକୁଲ ବି ନୁହେଁ। ମାମୁଁ ତ କହିଦେଇଥିଲେ କି ଏଇ ଲୋକଠାରୁ ସବୁବେଳେ ଦୂରେଇକି ରହିବୁ।
ଚିରଞ୍ଜୀବୀ ସେଠାରୁ ସିଧା ଅମରଦୀପଙ୍କ ପାଖରେ ପହଞ୍ଚିଗଲେ।
ଅମରଦୀପ ବାବୁ, ମତେ ଏବେ ସେ ଚୋର ଆଉ ସେ ହତ୍ୟାକାରୀକୁ ଦୁଇ ଜଣଙ୍କୁ ଧରିବାର ଅଛି।
ଏ ହତ୍ୟା ଆଉ ଚୋରି ହବାର ତ ବହୁତ ଦିନ ବିତିଗଲାଣି। ଶୁଣାଯାଉଛି କଟୁଆଳ ବି ପ୍ରକୃତ ଚୋର ଆଉ ହତ୍ୟାକାରୀକୁ ଧରି ପାରିଲାନି।
ଏବେ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି।
ରାତିରେ ଚିରଞ୍ଜୀବୀ ଅମରଦୀପଙ୍କର ରୁମ୍ରେ ବସି ପଡ଼ିଲେ। ସେ ଦୁଇଟି ସୈନ୍ୟଙ୍କୁ କହି ତାଙ୍କ ପାଖରେ ବସେଇ ଦେଇଥିଲେ। ଅର୍ଦ୍ଧରାତ୍ରିରେ ଗୋଟେ ଭୟଙ୍କର ଚେହେରା ତାଙ୍କ ଝରକାରେ ଦେଖାଗଲା। ସେ ଭୟଙ୍କର ଶବ୍ଦ ବାହାର କରିବାକୁ ଲାଗିଲା, ଏଠାରୁ ଚାଲିଯାଅ, ନହେଲେ ତମ ପ୍ରାଣ ଚାଲିଯିବ। ମୁଁ ମଣିଷମାନଙ୍କୁ ଜିଅନ୍ତା ଖାଇଯାଏ। ଅମରଦୀପ ଡରୁଥାନ୍ତି, କିନ୍ତୁ ପାଖରେ ଚିରଞ୍ଜୀବୀ ଥିବା ହେତୁ ତାଙ୍କ ଡର ଟିକେ କମି ଯାଉଥାଏ। ଏତିକି ଭିତରେ ହଠାତ୍ ଚିରଞ୍ଜୀବୀ ବିଜୁଳିର ଫୁର୍ତ୍ତିରେ ବାହାରକୁ ଚାଲିଗଲେ ଆଉ ସେ ଅଦ୍ଭୁତ ଛାଇକୁ ଧରି ପକେଇଲେ।
ଜିଅନ୍ତା ଖାଇବାକୁ ବହୁତ ପସନ୍ଦ ନା? ଏବେ କାରାଗାରର ପବନ ଖାଅ।
ଆହ ଆହ, ଆରେ ଛାଡ଼ିଦିଅ ମତେ, ଛାଡ଼ ମତେ, ତମେ କିଏ? ଦୁଇ ଜଣ ଯାକ ସୈନ୍ୟ ମଧ୍ୟ ସେ ଛାଇକୁ ଧରି ପକେଇଲେ। ଆଲୋକରେ ଦେଖାଗଲା ତ ସିଏ ଚିତ୍ରାର ସ୍ୱାମୀ ବ୍ରଜଲାଲ ଥିଲା। ଚିରଞ୍ଜୀବୀ ଆଜ୍ଞା, ଇଏ ତ ବ୍ରଜଲାଲ, ସେଠ ରଘୁମଲଙ୍କର ଜ୍ୱାଇଁ। ଇଏ ତ ଗୋଟେ ମଦୁଆ। ଚିରଞ୍ଜୀବୀ ବ୍ରଜଲାଲକୁ ପଚରା ଉଚରା ଆରମ୍ଭ କରିଦେଲେ।
ବ୍ରଜଲାଲ, ମତେ ସବୁ ଜଣା। ତମେ ହିଁ ତମ ଶ୍ୱଶୁର ରଘୁମଲଙ୍କ ଘରୁ ଚୋରି କରିଛ। ସେଦିନ ରାତିରେ ତମକୁ ହିଁ ସେ ବଙ୍ଗଳା ପାଖରେ ଦେଖାଯାଇଥିଲା। ଏ କଥା ସତ?
ହଁ, ସତ।
ତମେ ତାଙ୍କ ହତ୍ୟା କାହିଁକି କଲ?
ମୁଁ ତାଙ୍କ ହତ୍ୟା କରିନି, ସେ ହୃଦଘାତ କାରଣରୁ ମରିଗଲେ।
ଯୋଉଦିନ ତମେ ଚୋରି କରିଥିଲ, ସେଦିନ ତମକୁ ହୀରା ମୋତି ମିଳିନଥିଲା। ସେଥିପାଇଁ ତମେ ଭୂତ ହେଇ ଅମରଦୀପକୁ ଡରେଇବାକୁ ଚାହୁଁଥିଲ, ଯାହା ଫଳରେ ଏ ରୁମ୍ ଖାଲି ହେଇଯିବ ଆଉ ତମେ ହୀରା ମୋତିର ସନ୍ଧାନ କରିପାରିବ। ତମ ପତ୍ନୀ ଚିତ୍ରା ହିଁ ତମକୁ ସେ ହୀରା ବିଷୟରେ କହିଥିଲେ।
ଏକଥା ଆପଣ କେମିତି ଜାଣିଲେ?
ମୁଁ ସବୁ କିଛି ଜାଣିଛି। ସୈନ୍ୟ, ୟାଙ୍କୁ ଗିରଫ କରି ରାଜାଙ୍କ ଦରବାରରେ ପ୍ରସ୍ତୁତ କରାଅ।
ଏହି ପ୍ରକାରରେ ଚିରଞ୍ଜୀବୀ ସବୁ ସୂଚନା ଏକାଠି କରିଲେ ଆଉ ତାଙ୍କ ଚତୁରତା ପାଇଁ ଚୋରିର ପର୍ଦ୍ଦାଫାଶ ବି ହେଇଗଲା ଆଉ ଭୂତର ସତ୍ୟତା ବି ସାମ୍ନାକୁ ଆସିଗଲା। ବ୍ରଜଲାଲକୁ ଜେଲ୍ ପଠେଇ ଦିଆଗଲା।
ଆରେ, ତମେ ଏ ଜଙ୍ଗଲରେ ଏକା କଣ କରୁଛ? ତମକୁ କି ସାହାଯ୍ୟ ଦରକାର?
ମୋ ନାଁ ଗୋଲାପୀ। ମୁଁ ଏ ପାଖ ବସ୍ତିରେ ରହୁଛି। ମତେ ମୋର ଗୋଡ଼ର ଚିକିତ୍ସା ପାଇଁ ବଜାର ପର୍ଯ୍ୟନ୍ତ ଯିବାର ଅଛି। ମୋ ପାଖରେ କିଛି ଯାନ ବି ନାହିଁ। ମତେ ସାହାଯ୍ୟ କରନ୍ତୁ। ମୁଁ ଠିକରେ ଚାଲି ବି ପାରୁନି। ମତେ ଘୋଡ଼ା ଉପରେ ବସେଇକି ବଜାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ନା।
ଠିକ ଅଛି, ମୁଁ ତୁମକୁ ବଜାର ପର୍ଯ୍ୟନ୍ତ ଛାଡ଼ିଦେବି। କଣ ତମେ ଘୋଡ଼ା ଉପରେ ବସିପାରିବ?
ହଁ, ମୁଁ ଘୋଡ଼ା ପିଠି ଉପରେ ବହୁତ ଥର ବସିଛି। ମତେ କିଛି ଅସୁବିଧା ହବନି।
ଜମିଦାର ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲେ ଆଉ ସେ ଗୁଲାବୀକୁ ଘୋଡ଼ା ଉପରେ ବସିବା ପାଇଁ ଇସାରା କରିଲେ। କିନ୍ତୁ ଏ କ'ଣ, ଗୁଲାବୀ ତାଙ୍କ ହାତ ଧରିଦେଲା।
ଆରେ, ଇଏ କି ଅଭଦ୍ରାମି!
ଅଭଦ୍ରାମି ଆପଣ କରୁଛନ୍ତି ମୋ ହାତ ଧରିକି। ଏବେ ମୁଁ ଚିଲେଇବି, ସମସ୍ତଙ୍କୁ ଡାକିବି। ଆପଣ ଭାବିପାରିବେ କି ୟା ପରେ କ'ଣ ହବ?
ଆରେ, ଇଏ ତମେ କଣ କହୁଛ? ଉଲ୍ଟା ଚୋର କଟୁଆଳକୁ କହୁଛି। କାହିଁକି ମତେ ବଦନାମ କରିବାକୁ ଚାହୁଁଛ ତମେ?
ଯଦି ବଦନାମ ହବାକୁ ଚାହୁଁନ, ତାହେଲେ ନିଜ ପାଖରେ ଥିବା 100ଟି ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇଦିଅ। ଯଦି ଆପଣ ସେମିତି କରିବେନି, ତାହେଲେ ମୁଁ ସମସ୍ତଙ୍କୁ ଡାକିକି କହିବି କି ଆପଣ ମୋର ବଳାତ୍କାର କରୁଥିଲେ। ତାପରେ ଆପଣ ହିଁ ଭାବି ନିଅନ୍ତୁ କି ଆପଣଙ୍କ ଇଜ୍ଜତର କ'ଣ ହବ।
ଜମିଦାର ଗୋଟେ ଇଜ୍ଜତବାନ ଲୋକ ଥିଲେ। ତାଙ୍କୁ ଏ କଥାର ଆଭାସ ନଥିଲା। ସିଏ ବାଧ୍ୟ ହେଇଗଲେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ। ତାଙ୍କ ହାତ ଆପେ ଆପେ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା ପାଖକୁ ପଳେଇଲା।
ଏଇ ନିଅ 100ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ ମତେ ଯିବାକୁ ଦିଅ।
ଭଲ କଥା, ଏବେ ଆପଣ ଚିନ୍ତାମୁକ୍ତ ହେଇକି ଯାଇପାରିବେ। ପୁଣି କେବେ ଆସିବେ?
ଜମିଦାର ନିଜ ଘୋଡ଼ା ଉପରେ ଚଢ଼ି ବସି ପଡ଼ିଲେ ଆଉ ଆଗକୁ ଆଗେଇ ଗଲେ। ସେ ରାସ୍ତା ସାରା ଏଇ ଠକାମି ବିଷୟରେ ଭାବୁଥାନ୍ତି। ଆଗକୁ ଯାଇ ତାଙ୍କୁ ରାସ୍ତାରେ ଚିରଞ୍ଜୀବୀ ଦେଖାଗଲେ।
ଚିରଞ୍ଜୀବୀ ଆଜ୍ଞା, ନମସ୍କାର। ନମସ୍କାର। ଆଉ ତାକୁ କରିଥିବା କାମ ପାଇଁ ଦଣ୍ଡ ବି ଦବୁ। ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରା ବି ଆପଣଙ୍କୁ ଫେରେଇ ଦିଆଯିବ।
ଏତିକି କହି ଚିରଞ୍ଜୀବୀ ନିଜ ଘର ଆଡ଼କୁ ବାହାରି ପଡ଼ିଲେ। ସେ ଘରେ ପହଞ୍ଚି ହିଁ ଥିଲେ କି ତାଙ୍କ ଗାଁର ଜଣେ ବଡ଼ ଜମିଦାର ଲାଲା କେଶରୀ ଲାଲ ସେଠିକି ଆସିଗଲେ।
ଚିରଞ୍ଜୀବୀ ଆଜ୍ଞା, ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ଗୋଟେ ସ୍ତ୍ରୀ ଲୋକ ମତେ ଠକିଦେଲା। ମୋ ସୁନା ବି ନେଲା, ମୋ ହୀରା ବି ନେଲା, ମତେ ବି ଲୁଟି କରି ଖାଲି ହାତରେ ଘରକୁ ପଠେଇଦେଲା। ମତେ ଇଜ୍ଜତ କଥା କହି ଡରଉଥିଲା। ଗୋଟେ ଭୟଙ୍କର ଭବିଷ୍ୟତକୁ ଦେଖେଇ ମତେ ଡରେଇଲା। ମୋ ପାଇଁ ମୋ ଇଜ୍ଜତ ସବୁଠୁ ବଡ଼। ସେଇଥିପାଇଁ ସବୁ ପଇସା ଦେଇ ମୁଁ ପଳେଇ ଆସିଲି। ସେଠ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି। ଯଥାଶୀଘ୍ର ମୁଁ ସେ ଠକ ସ୍ତ୍ରୀ ଲୋକକୁ ଧରେଇ ଦେବି। ଆପଣଙ୍କ ସମ୍ପତ୍ତି ବି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଆସୁଛି, ନମସ୍କାର।
ଦ୍ୱିତୀୟ ଦିନ ଚିରଞ୍ଜୀବୀ ନିଜକୁ ଗୋଟେ ସେଠ୍ ବେଶରେ ବଦଳେଇ ଘୋଡ଼ା ଉପରେ ବସି ସେଇ ରାସ୍ତାରେ ଚାଲି ପଡ଼ିଲେ। ଗୁଲାବୀ ତାଙ୍କୁ ଦୂରରୁ ହିଁ ଦେଖି ନେଇଥିଲା ଆଉ ତାଙ୍କ କପଡ଼ା ଆଉ ମୋଟା ପେଟକୁ ଦେଖି ଏ କଥା ଭାବି ଦେଇଥିଲା କି
ଇଏ ବି ମୋଟା ଧନ ଭଳି ଲାଗୁଛି। ଆଜି ବି ୟାଠୁ ବହୁତ ଭଲରେ ଠକାମି ହେଇପାରିବ।
ଗୁଲାବୀ ଅତି ମଧୁର ସ୍ୱରରେ ଚିରଞ୍ଜୀବୀଙ୍କୁ ଡାକିଲା।
ମତେ ସାହାଯ୍ୟ କରନ୍ତୁ, ମୁଁ ଚାଲିପାରୁନି। ମତେ ଘୋଡ଼ା ଉପରେ ବସେଇକି ବଜାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ନା। ମୋ ଗୋଡ଼ର ଚିକିତ୍ସା କରିବାର ଅଛି। ଆପଣଙ୍କର ବଡ଼ ମଙ୍ଗଳ ହେବ।
ଚିରଞ୍ଜୀବୀ ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲେ ଆଉ ଗୁଲାବୀର ହାବଭାବକୁ ଦେଖିବାରେ ଲାଗିଲେ।
ଜମିଦାର, ତମ ପାଖରେ ଯେତିକି ଟଙ୍କା ଅଛି ବାହାର କର, ନହେଲେ ତମ ଇଜ୍ଜତ ଉପରେ କଳଙ୍କ ଲଗେଇଦେବି ଆଉ ତମର ଧନ ସମ୍ପତ୍ତି ବି ନେଇଯିବି ଆଉ ତମକୁ ବଦନାମ ବି କରିଦେବି। ବଦନାମ ହବାକୁ ଯଦି ଚାହୁଁନ, ତାହେଲେ ଟଙ୍କା ଦିଅ।
ଚିରଞ୍ଜୀବୀ ହଠାତ୍ ଏତିକି ଭିତରେ ରାଜା ବିକ୍ରମ ସିଂଙ୍କର ସୈନ୍ୟମାନେ ପଛପଟୁ ଆସିଗଲେ ଆଉ ସେ ଗୁଲାବୀକୁ ଗିରଫ କରିନେଲେ।
ଆରେ ଆରେ, ମତେ କାହିଁକି ଧରୁଛ?
ଆରେ, ତମେ ତମର କୁକର୍ମ ତ ନିଜ ହାତରେ ଏଇ କାଗଜରେ ଲେଖିଦେଇଛ। ମୁଁ ଚିରଞ୍ଜୀବୀ, ତମ ଖେଳ ସମାପ୍ତ ହେଲା। ଚିରଞ୍ଜୀବୀ ଗୁଲାବୀ ଠାରୁ ଜମିଦାର ଆଉ ସେଠ କିଶୋରୀଲାଲର ସବୁ ଲୁଟି ଯାଇଥିବା ଧନକୁ ପୁଣି ଥରେ ନେଇ ଆସିଲେ। ଜମିଦାର ଆଉ ସେଠ କିଶୋରୀଲାଲ ବହୁତ ପ୍ରସନ୍ନ ହେଲେ। ବାଃ ଚିରଞ୍ଜୀବୀ, ତମେ ତ ଦୋଷୀ ଠାରୁ ତା କୁକର୍ମ ନିଜ ହାତରେ ଲେଖେଇ ଦେଲ। ଆଜି ପୁଣି ତମ ଚତୁରତା ଗୋଟେ ଦୋଷୀ ଠକ ସ୍ତ୍ରୀ ଲୋକକୁ ଧରେଇ ଦେଲା। ବାଃ!